ପ୍ରସିଦ୍ଧ ଶିବ ପାର୍ବତୀ ବିବାହ କାର୍ଯ୍ୟ ସମ୍ପନ୍ନ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖନ୍ତାପଡ଼ାଠାରେ ଶୁକ୍ରବାର ସନ୍ଧ୍ୟାରେ ଶିବ ପାର୍ବତୀ ଶୁଭ ବିବାହ କାର୍ଯ୍ୟ ବହୁ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଖନ୍ତାପଡ଼ାରେ ଏକକାଳୀନ ସମୟରେ ଦୁଇ ଯୋଡ଼ି ଦେବଦମ୍ପତିଙ୍କ ବିବାହ କାର୍ଯ୍ୟ ହୋଇଛି। ଚିତାପଦାରୁ ବାବା ଚିତ୍ରେଶ୍ୱର ମହାଦେବ ନିଜର ଭକ୍ତଗଣ ଓ ଦେବଗଣ ପିଶାଚ ଯୋଗିନୀମାନଙ୍କୁ ସାଥିରେ ଧରି ବିରାଟ ଶୋଭାଯାତ୍ରାରେ ବାହାରି ଖନ୍ତାପଡ଼ା ବଜାରକୁ ଆସିଥିଲେ। ଏହି ସମୟରେ ଅପର ପକ୍ଷରୁ ବାବା ବିଶ୍ୱେଶ୍ୱର ମହାଦେବ ଖନ୍ତାପଡ଼ା ଅଞ୍ଚଳରୁ ସହସ୍ରାଧିକ ଭକ୍ତଗଣ ଓ ଦେବଗଣ ଯୋଗିନୀ ପିଶାଚୀଙ୍କୁ ସାଥିରେ ନେଇ ବିରାଟ ପଟୁଆରରେ ବାହାରି ନଗର ପରିକ୍ରମା କରିଥିବା ଦେଖିବାକୁ ମିଳିଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ଦେବୀ ପାର୍ବତୀଙ୍କ ପୀଠରେ ପହଞ୍ଚି ବ୍ରାହ୍ମଣ ଓ ପୁରୋହିତଙ୍କ ଦ୍ୱାରା ଦେବଦମ୍ପତିଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଅନ୍ୟପଟେ ଜନସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ନିୟୋଜିତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଚଳିତ ବର୍ଷ ଶିବ ବିବାହ ଅତ୍ୟନ୍ତ ନିଆରା ଥିଲା। ଶାନ୍ତି ଶୃଙ୍ଖଳାର ସହିତ ଏହି ଶିବ ବିବାହ କାର୍ଯ୍ୟ ସମାପନ ହୋଇଛି।
ଓଁ ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସତ୍ୟାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମୁଁ ପଣ୍ଡିତ ଦୀପକ କୁମାର ପଣ୍ଡା।
କେମିତି ବିବାହଘର କେମିତି ଆୟୋଜିତ ହେଉଛି?
ବିବାହ ଆୟୋଜନ ବହୁତ ସୁବିଧାରେ ହେଉଛି ଆଉ ବହୁତ ସୁନ୍ଦର ହେଉଛି, ବହୁତ ସୁନ୍ଦର ହେଉଛି। ଆଉ
କେତେ ବାବା ବାହାରିଲେ, କେତେ କଣ ଚାଲିଲା, କେଉଁ ସମୟରେ ବାହାରିଲେ ଏବଂ କଣ ରହିଛି ଆଗକୁ, କେତେ ମୁହୂର୍ତ୍ତରେ ବିବାହଘର ହବ କଣ?
ଆମର 6:30 ବେଳେ ବର ବାହାରିଲା, ଆଉ ତା ବର ବାହାରିଲା ପରେ 2ଟା ବେଳେ ପାଣି ଗ୍ରହଣ କରାଯିବ। ଆଉ
କଣ ନାଁଟା କହିଲେ?
ଗୀତାଞ୍ଜଳି ନାୟକ।
କୋଉଠି ଘର?
ବାରିପୁର, ବାହାନଗା।
କଣ କହିବେ, ଆଜି ଯୋଉ ଶିବ ପାର୍ବତୀ ବାହାଘର ହଉଛି, କେମିତି ହଉଛି, କଣ କଣ ଦେଖିଲେ ଆସୁଛନ୍ତି, କଣ ଦେଖିଲେ?
ଆଜ୍ଞା, ଇଏ ତ ପୁରା 12 ବର୍ଷ ହବ ଏଇ ଉତ୍ସବ ହେଇ ଆସୁଛି। ଆଉ ଏଠି ବହୁତ ଲୋକ ସମାଗମ ହୁଅନ୍ତି, ଆଉ କଲିକତାରୁ ବାଜା ବି ଆସେ, ଆଉ ଅର୍କ ବାବା ବି ଏଠି ଆସନ୍ତି, ଆଉ ବହୁତ ଲୋକ ସମାଗମ ହୁଏ। ଆଉ ଦୁଇ ଆଡ଼ୁ ଦୁଇ ପଟରୁ ହିଁ ଆସେ ଆମର ବରକନ୍ୟାଙ୍କ ପ୍ରସେସନ୍। ଆଉ ବହୁତ ଭଲ ଲାଗେ ଏ ଉତ୍ସବ ଦେଖିବା ପାଇଁ।
କେମିତି ବାହାଘର କେମିତି ହୁଏ?
ଆଜ୍ଞା?
ବାହାଘର କେମିତି ହୁଏ?
ଯେମିତି ଆମର ନୀତି ଗତିରେ ଯେମିତି ହୁଏ, ଆମର ବର କନ୍ୟା ଆସନ୍ତି, ପୁଅ ପଟରୁ ଝିଅ ପଟରୁ ଆସନ୍ତି, ବିବାହ କରନ୍ତି, ସେଇ ଟାଇପ୍ର ଆମର ଏଠି ଶିବ ପାର୍ବତୀଙ୍କ ବିବାହ ହୁଏ।
କେମିତି ଲାଗେ କେମିତି?
ବହୁତ ମନୋରମ ଲାଗେ ଆଉ ବହୁତ ଆନନ୍ଦ ବି ମିଳେ ଆଉ ଖୁସି ହୁଅନ୍ତି। ଆଉ
କୋଉ କୋଉ ଲୋକ ଆସନ୍ତି ଦେଖିବା ପାଇଁ?
ବହୁତ ଆଡ଼ୁ ଲୋକ ଆସନ୍ତି, ବହୁତ ଶ୍ରଦ୍ଧାଳୁମାନେ ବି ଆସନ୍ତି। ଆଉ ଏଠି ପ୍ରକାର ପ୍ରସାଦ ବି ରହିଛି ସେବନ କରିବା ପାଇଁ। ଭକ୍ତମାନେ ଯେତିକି ବି ଏଠି ସମାଗମ ହେବେ, ସେମାନେ ବି ଗ୍ରହଣ କରିପାରିବେ ଆଉ ଏହାର ଆନନ୍ଦ ବି ନେଇପାରିବେ।
ଭାଇ, କଣ କହିବେ, ଆଜି ଯୋଉ ଶିବ ପାର୍ବତୀ ବାହାଘର ହଉଛି, କୋଉଠୁ ପ୍ରସେସନ ଆସିଲା, କେମିତି କଣ ରହିଛି?
ପ୍ରଶାସନ ଆମର ଚିତ୍ରେଶ୍ୱର ମହାଦେବ ପୀଠରୁ ପ୍ରସେସନ ବାହାରିକି ଆମେ ବର୍ତ୍ତମାନ ବଜାର ଅଭିମୁଖେ ଅଛୁ। ଆଉ ଆଜକୁ 16 ବର୍ଷ ଏଇଟା ପଦାର୍ପଣ କଲା। ସବୁଠୁ ଏ ବର୍ଷ ଚିତ୍ତାକର୍ଷକ ହେଇଛି। ଆପଣମାନେ ଦେଖୁଥିବେ, ଚାରିଆଡ଼େ କୁଞ୍ଜ ବନା ହେଇଛି ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁଟାକି ଆସିଛନ୍ତି ଆପଣଙ୍କର ସୁଦୂର କନ୍ଧମାଳରୁ ଆସିଛନ୍ତି, ଜୁନାଗଡ଼ରୁ ଆସିଛନ୍ତି, ଆପଣଙ୍କର କାଲକାଟାରୁ ଆସିଛନ୍ତି, ଭଦ୍ରକରୁ ଆସିଛନ୍ତି, ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ପ୍ରକାର ଆଇଟମ୍ ନେଇକି ଆମେ ଆସିଛୁ ପ୍ରସେସନରେ ବାବାଙ୍କ ପାଇଁ। ଏ ଜିନିଷ ଆଗକୁ ଆଗକୁ ଆହୁରି ଅଧିକ ହେବ। ଆମେ ସମ୍ବଲପୁରକୁ ଢାଞ୍ଚାରେ ଚାଲିବୁ। ଆମେ ଠାକୁରଙ୍କ ସାଙ୍ଗରେ କଣ୍ଟେଷ୍ଟ କରିବାକୁ ଚାହୁଁନେ। ଭାଇ, ସେଇ ଶିବଙ୍କର ଆଶା ଆଉ ଭରସା, ଆଗକୁ ଏଇଟା ଯେମିତି ଓଡ଼ିଶାର ଏକ ନମ୍ବର ମାନ୍ୟତା ପାଇବ।
କଣ ନାଁଟା କହିଲେ?
ମୁଁ ହେଉଛି ଦେବେନ୍ଦ୍ର ମହାକୁର।
କଣ ହଉଛି?
ମୁଁ ଆଜି ଶିବଙ୍କର ପିତାଜୀ ହିସାବରେ ବିବାହ କରିବା ପାଇଁ।
କେମିତି କଣ ଆଜି କେମିତି କଣ ଚାଲିଛି ପ୍ରଶାସନ କେମିତି?
ବହୁତ ଜୋରଦାର ପ୍ରଶାସନ, ସବୁ ପ୍ରକାର ବାଦ୍ୟଯନ୍ତ୍ର ଆସିଛି, ନାଚ ଆସିଛି, ବହୁତ ବଡ଼ ବିଘ୍ନରେ ଚାଲିଛି। ତେଣୁ ମୁଁ ବର ଆମର ସବୁ ଲଗ୍ନ ଧରା ସବୁ କାମ ସାରିକି ମୁଁ ବର୍ତ୍ତମାନ ବର ନେଇକି ଯାଉଛି କନ୍ୟା।
କୋଉଠୁ ସବୁ ଲୋକ ଆସୁଛନ୍ତି?
ଆମ ଘର ଲୋକ ହଁ ଆସିଛନ୍ତି।
କେତେ ଲୋକ?
5000ରୁ 25,000 ଭିତରେ ଲୋକ ଅଛନ୍ତି।
ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।